ବସିଥିଲେ, ମୋ ସାଙ୍ଗରେ କଥା ହଉଥିଲେ, ସେ କାଶ୍ମୀରରେ ଅଛନ୍ତି। କହିଲେ, ଆଜ୍ଞା, ଆପଣଙ୍କର ୟୁଟ୍ୟୁବରୁ ଦେଖି ଆମେ ଏତେ ଭାବାତ୍ମକ, ଆମେ କାନ୍ଦୁଛୁ ଆପଣଙ୍କ ଭଜନ ଶୁଣିକି। ଆଉ ଜଣେ ବାବୁ ଏଠି ବସିଛନ୍ତି, ମୋ ଆଖିରେ ଆଜ୍ଞା କହିଲା ବେଳକୁ ଆଖି ଛଳଛଳ ହେଇଯାଉଛି। ମୁଁ ଆଜ୍ଞାଙ୍କର କେତେଟା ଗୀତ ଅନୁରୋଧ ଅଛି, ମୁଁ ଶୁଣେଇବି। ହେଲେ କାଶ୍ମୀରରୁ ଥାଇକି ଆମେ ଆପଣଙ୍କ ଗୀତ ପଠେଇବୁ ଆମ କମିଟିର ମେମ୍ବର ମାନଙ୍କୁ, ଭାଇମାନଙ୍କୁ। ଏଇ ଭାଇକି ଡାକିବା, ଭଜନ ଶୁଣିବା, ଜଗନ୍ନାଥଙ୍କ ଭଜନ ଶୁଣିବା। ଆପଣମାନଙ୍କର ଭାବରେ ଭାବରେ ମୁଁ ଆଜ୍ଞା ଆରମ୍ଭ କରୁଛି, ଆଉ ମନ ସମ୍ଭାଳି ହଉନି ଆପଣମାନଙ୍କର ଭାବ। ଟିକେ ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତାଙ୍କର ଘରଣୀ, ତାଙ୍କର ପାଟରାଣୀ, କାଳିଆ ସାଆନ୍ତଙ୍କର ଘରଣୀ, ଜଗତର ପରିଦାତ୍ରୀ ମା ଭଗବତୀ କୃପାମୟୀ ତାଙ୍କ ସେବା ପୂଜା କରୁଛନ୍ତି। ମା ସବୁବେଳେ ଅନେଇଥାନ୍ତୁ, ମା ଲୋ ଟିକେ କୃପା ନେତ୍ରରେ ଚାହିଁଥାଅ, ଏ ଭକ୍ତମାନଙ୍କୁ ତମର କେତେ ସେବା ପୂଜା କରୁଛନ୍ତି ମା।
ଶୁଭ୍ର ବଜ୍ରାଭ କାନ୍ତିଃ ମଣିଗଣ ଖଚିତୈଃ ମୌଳିନାଗେନ୍ଦ୍ରଚୂଡ଼ौ ଉଗ୍ରାସ୍ୟं ତୀକ୍ଷ୍ଣକେଶं ନୟନତ୍ରୟୟୁତौ କ୍ରୋଧପୁଣ୍ଡ୍ରौ ତ୍ରିପୁଣ୍ଡ୍ରौ ହାରौ ଗ୍ରୈବେୟସାରं ସହିତ ପ୍ରକଟିତम् ସ୍ମାରିତौ ଗଣ୍ଡକେଶम् ବନ୍ଦେ ଦେବାଦିଦେବ ନରହରି ବପୁଷା ସର୍ବଗିରିବା। ହରି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସଚରାଚର ଭୂମଧ୍ୟର ମାଲିକ, ରାଜାଧିରାଜ ରାଜରାଜେଶ୍ୱର ମାଲିକ ଆମର ଆଜ୍ଞା ମଣିମାଙ୍କର ଚରଣାରବିନ୍ଦରେ ବାରମ୍ବାର ବହୁବାର ଅନନ୍ତ କୋଟି ବାର ଭୂମିଷ୍ଠ ମୁଣ୍ଡିଆ ମାରି ଆଜିର ଭଜନ ସନ୍ଧ୍ୟାକୁ ଆଗେଇ ନେଉଛି ଆଜ୍ଞା। ଘରେ ଖାଇବାକୁ ନାହିଁ ଆଜ୍ଞା, ଭକ୍ତ କାନ୍ଦୁଛି। ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ମାଲିକ ଦୁଆର ଯାଇ କବାଟ ବାଡ଼ଉଛି, ଦୁଆର ବାଡ଼ଉଛି, ବାବୁ, ହୋ ବଡ଼ ଘରର ବାବୁ, କବାଟ ଖୋଲ, କବାଟ ଖୋଲ। କଣ ଡାକ ପକଉଛି? ହେ ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଟିକେ ଭାବରେ ଭାବଟେ ଟିକେ ଶ୍ରବଣ କରିବା হবে।